ହ୍ୟାପି ଦିୱାଲି ସାୟନ। ଏଇଟା ଦେଖନ୍ତୁ, ସାୟନ ପାଇଁ ବନା ହେଇଛି। କୋଉଟା କୋଉଟା? କାହିଁକି ଭଲ ଲାଗୁନି ଏମିତି? ନନା।
ଓମ୍ ନମୋ ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ
ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି? ଆଉ ହ୍ୟାପି ଦୀପାବଳି। ତ ଆଜି ହେଲା ଦୀପାବଳି। ଆଉ କେତେ ଜଣ ମାନେ ଯେଉଁ ଶ୍ରାଦ୍ଧ, ମୋତେ ଛିଙ୍କଡ଼ା ତ କେତେ ଜଣ ଦୀପାବଳି ଆଜି, ଦୀପାବଳି ତ ଆଜି, କିନ୍ତୁ ଯେଉଁ ଆମର ଶ୍ରାଦ୍ଧ ଯେ ପୂଜା ହୁଏ ଯେମିତି, ଆଜି କେତେ ଜଣ କରିବେ, କାଲି କେତେ ଜଣ। ଆକ୍ଚୁଆଲି ପୁରୀ ମନ୍ଦିରରୁ ମାନେ ନ୍ୟୁଜ୍ରେ ଦେଖୁଥିଲି କାଲି, ନ୍ୟୁଜ୍ ପେପରରେ ବି ବାହାରିଥିଲା କାଲି, କାଲି ସମସ୍ତେ ଡାଙ୍ଗ ଦେଖା କରିବେ। ଆଉ ଆମର ତ ଏ ବର୍ଷ କିଛି ହେବନି, ସେଥିପାଇଁ ଆଉ କାହାର ବି ନୂଆ ଡ୍ରେସ୍ ହେଇନି, ସବୁ ପୁରୁଣା ଡ୍ରେସ୍ ହିଁ ପିନ୍ଧିକି ଅଛୁ। ଆଉ ଆଜି ନା ରୋଷେଇବାସ ଷ୍ଟାର୍ଟ କଲାବେଳକୁ ବହୁତ ହିଁ ଲେଟ୍ ହେଇଗଲାଣି। ଆମେ ଆଜି ଦିୱାଲିରେ କ'ଣ ଟିକେ ବନେଇବୁ କହିକି ପ୍ଲାନ୍ କଲାବେଳୁ ସବୁ ଜିନିଷ ଲେଟ୍। ତ ଚାଲନ୍ତୁ, ଫଟାଫଟ ରୋଷେଇ କରିବି। ଦିୱାଲିରେ ଆଉ ଲେଟ୍ରେ ଖାଇବାକୁ ଦେବିନି। ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ ହେବ, ଯେଉଁଟାକି ମସରୁମ୍ ଆସିଛି। ଆଉ ବନେଇବା ପାଇଁ ତ ବହୁତ ସାରା ପ୍ଲାନ୍ ଥିଲା, ସବୁ କ୍ୟାନସଲ୍ ହେଲା। ପ୍ରେସର୍ କୁକର୍ରେ ଭାତ ବସେଇଲି ସ୍ପିଡ଼ ହେବ ବୋଲି, ଆଉ ଗୋଟେ ପ୍ରେସର୍ କୁକର୍ରେ ଡାଲି, ଆଉ ଏଇଠି ଭଜା କରିଛି, କଦଳୀ ଆଳୁ ଭଜା। ଆଉ ହେବ ମସରୁମ୍ ମାନେ ଛତୁ ପତ୍ରପୋଡ଼ା। ଇଏ ଆଣିଛନ୍ତି ପାଳ ଛତୁ। ପାଳ ଛତୁ ଆଜି ପତ୍ରପୋଡ଼ା କରିବି। ମୁଁ ରଖିଛି କ'ଣ କହିଲେ, ବୋଇତାଳୁ ଶାଗ ଆଣିଥିଲି, ସେ ଶାଗରୁ ବଡ଼ ବଡ଼ ପତ୍ର ବାଛିକି ରଖିଛି, ଜାଣିକି ପତ୍ରପୋଡ଼ା କରିବି କହିକି। ତ ଚାଲନ୍ତୁ କରିବା, ଆଉ କେମିତି ଲାଗୁଛି ଦେଖିବେ। ଆଉ ତ ଲେଟ୍ ନ କରି ସାଙ୍ଗମାନେ ଆଗେ ରୋଷେଇବାସ କରି। ମୋ ପୁଅ ସେପଟେ ବିସ୍କେଟ୍ ଚୋବେଇଲାଣି, ତାକୁ ଭୋକ ହେଲାଣି। ଚାଲନ୍ତୁ। ଏଇଠି ସାଙ୍ଗମାନେ, ଇଏ ନେଇ ଆସିଛନ୍ତି ମସରୁମ୍। ଆଉ ହେଲା ମୁଁ ତାଙ୍କୁ କହିଲି ନେଇକି ଆସ ମସରୁମ୍, ପତ୍ର ପୋଡ଼ା କରିବା, କାହିଁକିନା ମୁଁ ପତ୍ରକୁ ନା ରଖିଥିଲି ବହୁତ ଦିନରୁ, ଭାବିଥିଲି ମୁଁ କେବେ ବି ଟ୍ରାଏ କରିନି, ମାନେ କେବେ ବି କରିନି, ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ଏଇଠି ରଖନ୍ତି ଗାଈ ପାଇଁ ମୁଁ ସବୁ ମର୍ଣ୍ଣିଂରେ ବିନ୍ସ ଭାଜିଥିଲି, ତ ତାର ସବୁ ଚୋପା ଫୋପା ବାହାର କରିକି ରଖିଛି ଗାଈ ଖାଇବେ କହିକି। ତ ଇଏ କହିଲେ କି ନାଇଁ, ମୁଁ ଗୋଟେ ମସରୁମ୍ ଆଣିଛି, ପତ୍ର ପୋଡ଼ା କରିବ, ଆଉ ଗୋଟେ ଆମ ପାଇଁ ବିରିୟାନୀ ବନେଇବ। ତ ବିରିୟାନୀ ଆଉ କ'ଣ ବନେଇବି, ଲେଟ୍ ହେଲାଣି। ବାବାଙ୍କର ସବୁ ଫାଇଲ୍ ପତ୍ର ସବୁ ଖୋଲା କଲି ଆଉ ମାନେ କରି ରଖିଥିଲେ ତାକୁ। ଆମେ ଦି ଜଣ, ଦି ଜଣ କ'ଣ, ସାୟନ ବି ଇଭେନ୍ ତାର ଛୁଟି ଅଛି, ଆଉ ଝିଅ ମୋତେ ଟିକେ ହେଲ୍ପ କର, ଦି ଜଣ ଯାହା ଆସି ହେଲ୍ପ କର ସବୁ ମାନେ ଫାଇଲ୍ ଗୁଡ଼ା ଟିକେ ସାଇଜ୍ କରି। ତ ମାନେ ବ୍ରେକଫାଷ୍ଟ କରିକି, ବ୍ରେକଫାଷ୍ଟ ମୁଁ ବନେଇ ସାରିଲା ପରେ ବି ବହୁତ ଟାଇମ୍ ଯାଇକି ସେଇଠି ବାବାଙ୍କର ଏଇଠି ରହିଗଲୁ, ତ ଟାଇମ୍ ହେଇଗଲା। ତ ଚାଲନ୍ତୁ ପତ୍ରପୋଡ଼ା ବନେଇବା। ଇଏ ଆସିକି ମସରୁମ୍ କାଟିଲେ, ମୋତେ ହେଲ୍ପ କଲେ। ତ ମସରୁମ୍ କାଟିଦେଲି, ଛୋଟ ଛୋଟ ପିଆଜ ବି କାଟି ଦେଇଛି, କଞ୍ଚା ଲଙ୍କା କାଟିଦେଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ସୋରିଷ ବଟା। ଜିରା, ରସୁଣ ଆଉ ସୋରିଷ ଦେଇକି ମୁଁ ବାଟିଛି ସୋରିଷକୁ, ସୋରିଷ ବଟା। ତ ତାକୁ ସେଇଥିରେ ଗୋଳଉଛି। ଆଉ ଟମାଟୋ ବି ପକେଇଲେ ହେବ, ବଟ୍ ଯେହେତୁ ଆମ ଘରେ ବାବା ଟମାଟୋ ପସନ୍ଦ କରନ୍ତିନି ଏତେ, ତ ମୁଁ ଟମାଟୋ ସ୍କିପ୍ କରିଛି। ଆଉ ଯେତେ ପିଆଜ ହେଲା ନା ଛୋଟ ଛୋଟ କାଟିବେ, ଟିକେ ଭଲ ଲାଗିବ। ତ ମୁଁ ଏଇଠି ଗୋଳା ଗୋଳି କରୁଛି ବସିକି। ମୁଁ କହିଲି ଏଇଠି ମୁଁ ଫ୍ରିରେ ଆରାମରେ ଗୋଳା ଗୋଳି ପୁରା କରିବି। ଆଉ ପତ୍ରପୋଡ଼ା ଯେହେତୁ ହବ ଗୋଟେ ନୂଆ ରେସିପି, ମାନେ ମୁଁ କେବେ ବି ଟ୍ରାଏ କରିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ବନଉଛି। ଆଉ ଟିକେ ଓନିଅନ୍ ପଡ଼ିବ, ଇଏ କଟ୍ କରିଦେଲେ, କହିଲେ କି କିନ୍ତୁ ଏତେ ସାରା ତ ମାନେ ମୋର ଆଇଡ଼ିଆ ବାହାରେ ଥିଲା, ଏତେ ସାରା ମସରୁମ୍ ଦରକାର ନଥିଲା। ପତ୍ର ମୁଁ ଲିମିଟେଡ଼ ରଖିଥିଲି, ଆହୁରି ନାହିଁ ତ ପତ୍ର ଥିଲେ ନା ଆହୁରି ମୁଁ ପୋଡ଼ି ଦେଇଥାନ୍ତି। ତା ଛଡ଼ା କଦଳୀ ପତ୍ର ବି ମୋ ପାଖରେ ନଥିଲା। ଇଏ ଦେଖନ୍ତୁ, ଇଏ ହେଉଛି ବୋଇତାଳୁ ପତ୍ର। ତ ୟାର ପତ୍ର ପୋଡ଼ା ନା ମାନେ ସତରେ ତା ଟେଷ୍ଟ ପୁରା ଅଲଗା ଟାଇପ୍ର। କେତେବେଳେ ଆପଣ ପୋଡ଼ିକି ଦେଖନ୍ତୁ ବୋଇତାଳୁ ପତ୍ର। ଆରେ ମାଛ ତ ଯଦି କାର୍ତ୍ତିକ ମାସ ନ ହେଇଥାନ୍ତା, ମୁଁ ସିଓର ପୋଡ଼ିଥାନ୍ତି। ଆଉ ଏଇଟା ପୋଡ଼ିଲେ ବି ବାବା ଖାଇବେ। ତ ଏକରେ ପ୍ରଥମ କଥା ହେଲା କାର୍ତ୍ତିକ ମାସ, ଦ୍ୱିତୀୟ କଥା ହେଲା ଆଜି ତ ଆଉ ଦିୱାଲି, ତ କିଏ ବି ଖାଇବେନି ନନଭେଜ୍, ବାର ବି ନାହିଁ ସେମିତି। ତ ଦେଖନ୍ତୁ, ୟାକୁ ଏଇ ଭିତରେ ମାନେ ପତ୍ରକୁ ମୁଁ ସାଇଜ୍ କରି ରଖିଦେଇଛି। ଆଉ କଦଳୀ ପତ୍ରକୁ ଟିକେ ସେକିବାକୁ ପଡ଼େ ତେଲ ଲଗେଇକି, ବଟ୍ ଏ ପତ୍ରରେ ଆରାମସେ ହେଇଯିବ। ମୋ ଭଉଣୀ, ମୋ ସାନ ଭଉଣୀ, ସିଏ ବନେଇଥିଲା। ସିଏ ଟିକେ କହିଲା, ମୁଁ ତ କେବେ ବନେଇନି, ଦିଦି ଏମିତି କର। ସେ ଯେତେବେଳେ ବନେଇଥିଲା ମୋତେ କହିଥିଲା, ଏତେ ଟେଷ୍ଟ ଲାଗୁଛି ଦିଦି, ବହୁତ ଟେଷ୍ଟ ଲାଗୁଛି, ବନା କେତେବେଳେ। ତ ମୁଁ ବାସ୍, ବହୁତ ଇଜି ଆଉ ବହୁତ ସିମ୍ପଲ୍ ବି, ବହୁତ ମାନେ ଟିକେ ସିନା ସ୍ଲୋ ଫ୍ଲେମ୍ରେ ରଖିବାକୁ ପଡ଼ୁଛି, କିନ୍ତୁ ବହୁତ ଇଜି ସାଙ୍ଗମାନେ, ଆପଣ ବି ଚାହିଁଲେ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ରଖିଦେଲି, ସୋରିଷ ତେଲ ବି ମୁଁ ଗୋଳେଇ ଦେଇଛି। ବାସ୍, ଏଇଟାକୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଏଇଟାକୁ ବାନ୍ଧିବାଟା। ଆଉ ଆପଣ 2ଟା ପତ୍ର ଅପେକ୍ଷା 3ଟା ପତ୍ର ଦେଲେ ଆହୁରି ଭଲ ଲାଗିବ। ଆଉ କାହିଁକିନା ଉପର ପତ୍ରଟା ଟିକେ ପୋଡ଼ିଯିବ, ତାପରେ ଟିକେ କହଳ ପତ୍ର ହେଇଥିବ ନା, ତ ସେଇଟା ତ ଆହୁରି ଟେଷ୍ଟ। ପତ୍ରଟାକୁ ବି ଆମେ କଦଳୀ ପତ୍ର କଲେ କଦଳୀ ପତ୍ରଟା ଖାଇପାରିବାନି, କିନ୍ତୁ ଏ ପତ୍ରଟା, ବୋଇତାଳୁ ପତ୍ରଟା ବି ଖାଇ ହବ ତା ସହିତ, ଆଉ ସେଇଟା ବି ବହୁତ ଟେଷ୍ଟ। ବେଶୀ ଟିକେ ରଖିଦେଲେ ତ ମୁଁ ଆଉ ଟିକେ ବାହାର କଲି। ମୁଁ ତ ମାନେ ବାନ୍ଧି ପାରିଲିନି, ଆକ୍ଚୁଆଲି ଆମାଉଣ୍ଟ ବେଶୀ ରହିଲା। ମୁଁ ଭାବିଲି ଏମିତି ବାନ୍ଧିବି, ତ ନାଇଁ, ସେମିତି ନାଇଁ। ସିଏ ଆରାମରେ ବହୁତ ହି ବଢ଼ିଆ ଟ୍ରିକ୍ କରି ଗୋଟେ ପତ୍ରରେ ବି ସେ ବାନ୍ଧିଦେଲେ। କିନ୍ତୁ ସାଙ୍ଗମାନେ, ଗୋଟେ ନାଇଁ, 3ଟା ପତ୍ର ଦେଇକି କରିବେ, ସବୁଠୁ ବେଷ୍ଟ। ଟିକେ ଉପର ପତ୍ରଟା ପୋଡ଼ିଗଲେ ବି ଆପଣ ଆଉ 2ଟା ପତ୍ର ଖାଇପାରିବେ। ତ ଆମେ ତ ଖାଇଥିଲୁ। ଦେଖନ୍ତୁ, 2 ଜଣ ମିଶିକି ପୁରା ତାର ବନ୍ଧାବନ୍ଧି କାର୍ଯ୍ୟକୁ କଲୁ। ପ୍ରଥମେ ସୂତାଟାକୁ ରଖିକି ଟିକେ କେୟାରଫୁଲ୍ ବାନ୍ଧିବାକୁ ପଡ଼ିବ। ଆଉ ଏଇଟା ଯେତେବେଳେ ଆପଣ କରିବେ, ସେତେବେଳେ ସେ ଯେଉଁ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କଲେ ଆପଣ ବୁଝିଯିବେ ଆଉ କରିପାରିବେ ଇଜିଲି। ତ ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ କରିଛି, କେବେ ତ କରିନଥିଲି, ତ ଟ୍ରାଏ କରୁଛି। ଆଉ ବାକି ଟେଷ୍ଟ ପୁରା ଲାଜବାବ ହେଇଥିଲା। ବାବା ତ ପୁରା ଖାଇକି ପୁରା ଖୁସି ହେଲେ। ଆପଣ ବାବା, ମୁଁ ପଚାରିଥିଲି, ବାବା କେମିତି ଲାଗୁଥିଲା? ବାବା କହିଲେ ବଢ଼ିଆ ହେଲା। ଆମେ ଝିଅ ହେଲୁ, ଆମେ ମାନେ ପିଲାବେଳେ ବୋଉ ଆମର ସାରୁ ପତ୍ରରେ ଆଉ ବୋଇତାଳୁ ପତ୍ରରେ, କଦଳୀ ଯେହେତୁ ସେ 2ଟା ପତ୍ର ଖାଇପାରିବେ, ତ ସେ 2ଟା ପତ୍ରରେ ପଡ଼େ, ବହୁତ ବଢ଼ିଆ ଲାଗେ। ଆଜି ପୁରା ସେଇଭଳିଆ ଲାଗିଲା। ମୁଁ ବାବାଙ୍କୁ ଆଗରୁ କହିଥିଲି, ଯେଉଁଦିନ ପତ୍ର ଆଣିଥିଲି ନା, ସେଦିନ ବାଛୁଥିଲି, ବାବା ଶୋଇଥିଲେ। ତ ମୁଁ କହିଥିଲି, ମୋତେ କହିଲେ କାହିଁକି ଏ ପତ୍ର ଗୁଡ଼ା ବାହାର କରି ରଖୁଛ? ମୁଁ କହିଲି ବାବା ଛତୁ ଆଣିବେ ଆଉ ପତ୍ର ପୋଡ଼ା କରିବେ। ବାବା ସେଇଦିନ ହିଁ ଆଣିବା ପାଇଁ କହୁଥିଲେ, ମୁଁ ଯାଉଛି ଛତୁ ନେଇ ଆସି। ମୁଁ କହିଲି ନାଇଁ, ଏବେ ତ ଏତେ ଲେଟ୍ ହେଲାଣି, ଆଉ ବାକି ଆପଣ ପଛେ ଆଣିବେ। ବାବା ଆମର ରାତି 2ଟାରେ ବି ତାଙ୍କୁ ଯଦି ଉଠେଇବେ, ବାବା ଘରେ ସୋରିଷ ନାହିଁ ଟିକେ ଆଣିଦେବେ, ସେ କେବେ ବି ଥକନ୍ତିନି। ଆଉ କୋଉଟାକୁ ସେ ନାଇଁ, ତାଙ୍କ ପାଟିରୁ କେବେ ବି କିଏ ନାଇଁ ଶୁଣିବନି, ହଁ ଏଇଟା ବୋଧେ ଦରକାର, ମୁଁ ଆଣିବିନି କହିକି। ତ ବାକି ସେଇ ମାମଲାରେ ନା ମୁଁ ନିଜକୁ ବହୁତ ଲକି, ବହୁତ ହି ଲକି ଫିଲ୍ କରିକି, ଯେତେବେଳେ ବି ବାବା ଏଇଟା ନାହିଁ, ଠିକ୍ ଅଛି, କିଛି ନାହିଁ, ଅସୁବିଧା ନାହିଁ। ମାନେ ମୁଁ ସବୁଦିନ ତ ଆଣିବା ଅଲଗା କଥା, ଅଧ ରାତିରେ ବି ବାବା ଆଜି ମାନେ ଏଣ୍ଡ ଟାଇମ୍ରେ ଯଦି ଅଟା ସରିଯାଇଥିବ, ବାବା ଅଟା ସରିଯାଇଛି ଆଣି, ହଁ ହଉ ଠିକ୍ ଅଛି ଆଣିଦେଇ। ଆଉ ତ ସେ ଜମା ଥକନ୍ତିନି। ତ ଏଇ ଦେଖନ୍ତୁ କେତେ ବଢ଼ିଆ ସେ ହଜବେଣ୍ଡ ମୋର ବାନ୍ଧିଦେଲେ, 2 ଜଣ ମିଶିକି ପୁରା ବାନ୍ଧିଦେଲୁ। ଆଉ ବନେଇବୁ ଆଜି, ମାନେ ଆକ୍ଚୁଆଲି ଲେଟ୍ ବି ହେଇଗଲାଣି। ଖାଇବାଟା ବି ଆମେ ଖାଇଲା ବେଳୁ 3ଟା 3:30 ପାଖାପାଖି ହେଇଗଲାଣି, କାହିଁକିନା ରୋଷେଇ ହିଁ ମୁଁ ଆରମ୍ଭ କଲି 12:45 1 ପାଖାପାଖିରେ। ମୋତେ ପୂଜା କରିବାକୁ ବି ଟାଇମ୍ ହେଲାନି। ତ ଇଏ ହିଁ ଆଜି ପୂଜା କରୁଛନ୍ତି। ମୁଁ କହିଲି ଟିକେ ପୂଜା କରିଦିଅ। ନା ହଉ ଠିକ୍ ଅଛି। ତ ଆଜି ବି ଘରେ ଥିଲେ, ଦିୱାଲିଟା ତ ଟିକେ ଅଛନ୍ତି, ଆଉ କଥା ଟିକେ ବାପ ପୁଅ ବସିକି ଟିକେ ଖେଳୁଥିଲେ, ଏନ୍ଜୟ କରୁଥିଲେ। ମୁଁ କହିଲି ହଉ ଆଜି ପୁଅ ସବୁକୁ ଟାଇମ୍ ଦେଲ, ତ ମୋ ପାଇଁ ଟିକେ ହେଲେ ପୂଜାଟା କରିଦିଅ। ତ ହେଇଗଲା। ଦେଖନ୍ତୁ କେତେ ଇଜିଲି ପୁରା ବଢ଼ିଆ ସେ ଗୋଟେ ପଇତା, ଆମ ଘରେ ତ ପଇତା ଅଛି, ସେ ପଇତାକୁ ବାହାର କଲି, ତାକୁ ପୁରା ଇଏ ରହିଲି। ଆଉ ଏଇ ପତ୍ରର ସବୁଠୁ ଫାଇଦା ନା କି ଏଇଟା ନା ଫାଟିବନି ସାଙ୍ଗମାନେ। କଦଳୀ ପତ୍ର ବହୁତ ଟିକେ ଟେନସନ୍ ଲାଗେ କଲା ବେଳକୁ, କାହିଁକିନା ଥରେ ମୁଁ ସୁରତ ଯେଉଁ ଯାଇଥିଲି ସେତେବେଳେ କରିଥିଲି। ବାକି ଏଇଟା ବହୁତ ଇଜି, କିଛି ଟେନସନ୍ ନାହିଁ, ଫାଟିବାର ଟେନସନ୍ ନାହିଁ। ତ ବସେଇଦେଲି ପ୍ୟାନ୍, ଆଉ ଏଇଥିରେ ତିନିଟା, ମାନେ ତିନିଟା ପତ୍ରରେ ଯେହେତୁ 6ଟା ଥିଲା, ଡବଲ ଡବଲ କରିକି ମୁଁ ତିନିଟା ପତ୍ର, ତିନିଟା ପୁରା ପ୍ୟାକେଟ୍ କରିଦେଲି। ତ ଦେଖନ୍ତୁ ବସେଇଦେଲି, ଆଉ ପୁରା ସ୍ଲୋ ଫ୍ଲେମ୍ରେ କରିବାକୁ ପଡ଼େ। ଆଉ ଏଇଟା ଜାଣିବେ ହେଲା କେମିତି, ସେଇଟା ହେଉଛି ସବୁଠୁ ବଡ଼ କଥା। ଛତୁରୁ ପାଣି ବାହାରିବ, ସେ ପାଣିଟା ଯେତେବେଳେ ଶୁଖି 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 ଶୁଖିଯିବ ଆଉ ଉପର ପତ୍ରଟା ଟିକେ ପୋଡ଼ିଯିବ, ତ ଆପଣ ଜାଣିବେ ଛତୁ ପୋଡ଼ାଟା ହେଲାଣି, ଆଉ ବାସ୍ନା ବି ତାର ଟିକେ ବଢ଼ିଆ ଆସିବ। ଆଉ ତ ଦେଖନ୍ତୁ ପୁରା ଧୂଆଁ ଧୂଆଁ, ମୋ କ୍ୟାମେରା ଧୂଆଁ ଧୂଆଁ ହେଇଗଲାଣି। ମୁଁ ଆକୁ ଟିକେ ଓଲଟା ଓଲଟି କରୁଛି। ଆଉ ଦେଖନ୍ତୁ ଏଇଟା ବହୁତ ଇଜିଲି ବି ଓଲଟେଇ ହେଇଯାଉଛି, କି ମାନେ ଛିଡ଼ୁନି କି ପଡ଼ୁନି। ତ ଆଉ ଟିକେ ତେଲ ପକେଇଦେଲି। ମୁଁ କହିଲି ତେଲଟା ଟିକେ ଭିତରକୁ ଗଲେ ଟେଷ୍ଟ ଟିକେ ଲାଗିବ। ତ ବାକି ହେଇଗଲା ପତ୍ରପୋଡ଼ା। ମୋ ସାୟନ ବି ସେଦିନ ନା ପୁରା ବହୁତ ଖୁସିରେ ଖାଇଛି, ପତ୍ର ସହିତ ଖାଇଦେଇଛି। ସେ ଆହୁରି ମୋତେ ପତ୍ର ମାଗୁଥିଲା, ମାମା ପତ୍ର ଦିଅ। ତ ସବୁ ତ ଆମେ ଖାଇଦେଲୁ। ଆଉ ଅଳ୍ପ ସେଇ ମ୍ୟାରିନେସନ୍ ଛତୁ ଥିଲା, ତାକୁ ମୁଁ ନର୍ମାଲ ତେଲ ଟିକେ ଫୁଟଣ ଟିକେ ଦେଇକି ସେମିତି ଖାଇଦେଲି। ଏଇଟା ବି ବେସର ତ ଏତେ କଷିବାକୁ ପଡ଼େନି, ତ ସିଝିଯିବ। କିନ୍ତୁ ସେଇ ଯେଉଁ ପିଆଜ ଭାଜିବା ଟେଷ୍ଟଟା ସେଇଟା ନଥିଲା। ଆଜିର ଟେଷ୍ଟ ଏଇଟା ୟା ଭଳିଆ ଥିଲା, ଯେମିତି ଆମେ ଗୋଟା ମାଛ କରୁଛେ, ସେ କଞ୍ଚା ମାଛ ସେଇଭଳିଆ ଟିକେ ଟେଷ୍ଟ ଥିଲା। ଆଉ କଦଳୀ ଆଳୁ ବି ଭାଜି ଦେଇଛି। ଏ ଛତୁ ତରକାରୀ ହେଇଗଲା, ଆଉ ପତ୍ରପୋଡ଼ା ସେପଟେ 90% ହେଇଗଲାଣି। ମୁଁ ଆପଣମାନଙ୍କୁ ଚାଲନ୍ତୁ ପତ୍ରପୋଡ଼ା ବାହାର କରିକି ଦେଖୁଛି। ମୁଁ ବହୁତ ହି ସ୍ଲୋ ଫ୍ଲେମ୍ରେ ରଖିଥିଲି, ନାଇଁ ତ ଆଉ ଯଦି ଟିକେ ଟାଇମ୍ ଟେକିଂ ହେବ ତ ଆପଣ ଏ ଉପର ପତ୍ରଟା ବି ପୁରା ପୋଡ଼ିଯାଏ। ଆଉ ଟିକେ ଯଦି ମାନେ କଅଁଳିଆ ପତ୍ର ହେଇଥିବ ନା ପୋଡ଼ିଯିବ। ଏଇଟା ଟିକେ ଇଏ ଟିକେ ବୁଢ଼ାଳିଆ ପତ୍ରଟା ଥିଲା, ତ ବଢ଼ିଆ ସିଝିଥିଲା। ଆଉ ଦେଖନ୍ତୁ, ମୁଁ ଗୋଟେ ଆପଣମାନଙ୍କୁ ଖୋଲିକି ଦେଖାଉଛି। ଖାଇବା ପାଇଁ ତ ସବୁ ବସିଗଲେଣି, ଲେଟ୍ ହେଲାଣି ପୁରା। ଇଏ ତ ଶୋଇ ପଡ଼ିଥିଲେ। ଆଉ ଦେଖନ୍ତୁ, ଟିକେ ଜୁକଜୁକିଆ ହେଇକି ରହିବ ଆଉ ଟେଷ୍ଟ ତ ପୁରା ମାନେ ଅଲଗା। ୟାର ପତ୍ରର ଫ୍ଲେଭରଟା ବି ଯାଇକିନା ବହୁତ। ମୁଁ ତାଙ୍କୁ ଦେଲି, ସେ କହିଲେ ହଁ ବହୁତ ବଢ଼ିଆ ହେଇଛି। ବାବା ତ ପୁରା ଖୁସିରେ ଖାଇ ପକେଇଲେ। ଏ ଦେଖନ୍ତୁ, ମୁଁ ବାଢ଼ିଦେଲି ସେ ପତ୍ରଟାକୁ ଗୁଣ୍ଡ ଗୁଣ୍ଡ କରିକି ବି ଟିକେ ସମସ୍ତଙ୍କୁ ଟିକେ ଟିକେ ଦେଇଦେଇଛି।
କେମିତି ଲାଗୁଛି ପତ୍ର ପୋଡ଼ା?
ସାୟନକୁ ପଚାରୁଛି, ସାୟନ କେମିତି ଲାଗୁଛି?
ଭଲ ଲାଗୁଛି? ତମକୁ କେମିତି ଲାଗିଲା ଏ ପତ୍ର ପୋଡ଼ା?
ଭଲ ଲାଗୁଛି, ଭଲ ଲାଗୁଛି।
ଫୁଲୁଛି। କେମିତି ହେଇଯିବା ପତ୍ର ପୋଡ଼ା?
କିଏ କହିପାରିବନି କି ପତ୍ର ପୋଡ଼ା କଣ।
ପିଲାଦିନ କଥା ମନେ ପଡ଼ିଗଲା।
ଆମର ବୋଇତାଳୁ ପତ୍ରରେ ମାଛ ପୋଡ଼ା ହେବାର ଅନ୍ୟାନ୍ୟ ପୋଡ଼ା କଥା ବିଭିନ୍ନ ପ୍ରକାର ହେବାର। ଏବେ ତ ସବୁ କିଛି ହଉନଥିଲା, ଆଉ ତମେ ଆସିବାର ସବୁ କରୁଛ। ହଁ, ବଢ଼ିଆ ବଢ଼ିଆ ଅଛି। ଛତୁ ପୋଡ଼ା ବୋଲି ମୁଁ ଜାଣିପାରିବନି କିଏ ଜାଣୁଛନ୍ତି ଛତୁ ପୋଡ଼ା ବୋଇତାଳୁ ପତ୍ରରେ ପୋଡ଼ା ହେଇଯିବ।
ବୋଇତାଳୁ ପତ୍ର ବାବା ତ ଟିକେ ଟିକେ ଟେଷ୍ଟ କରି ଖାଉଛନ୍ତି। ସେ ପତ୍ରଟା ହିଁ ବେଶୀ ଟେଷ୍ଟ ଲାଗୁଛି ନାଇଁ? ଆଉ
ଭାରି ଟେଷ୍ଟ ଲାଗୁଛି, ଛତୁ ସହିତ ମିଶା ହେଇଛି ନା, ଆହୁରି ବଢ଼ିଆ ଲାଗୁଛି। ଆଉ ଛତୁ ତରକାରୀ ମଧ୍ୟ ସେମିତି ଭଲ ଅଛି।
ମୁଁ ମେରିନେସନ୍ କରିଥିଲି ତରକାରୀଟା, ସେମିତି ଖାଲି ଭାଜିଦେଲି, ବିଲକୁଲ ପ୍ରୋସେସ୍ରେ ହେଇନି।
ହଁ।
ଆଉ ଟିକେ ଦେଇ ଭାତ?
ନା।
ସାୟନ, ତ ଆଖିଟା କ'ଣ ଅଟୋମେଟିକ୍ ପଡ଼ିଯାଉଛି କି? କାହିଁ କେମିତି ପଡ଼ୁଛି? କାହିଁ ଟିକେ ଦେଖେଇଲୁ। ଏବେ ଆଉ ପଡ଼ୁନି? ସାୟନ, ତୁ ଆଜି ଦୀପାବଳିରେ ତୁ କ'ଣ ଭାବିଲୁ? କ'ଣ ଗୋଟେ ତୁ ଆଜି ଭଲ କାମଟେ କରୁଛୁ କହିଲୁ? ମ୍ୟୁଟ୍ କରେ, ମ୍ୟୁଟ୍ କରେ ଟିକେ। ଆଜି ଦିୱାଲିରେ ତୁ ଆଜି କ'ଣ ଭଲ କାମ ଗୋଟେ କରୁଛୁ କହ। ମର୍ଣ୍ଣିଂରୁ ଏପର୍ଯ୍ୟନ୍ତ ତୁ ଗୋଟେ ବହୁତ ଭଲ କାମଟେ କରୁଛୁ। ନାଇଁ, ଫାଷ୍ଟ ଉଠିକି କ'ଣ କଲୁ? ବ୍ରସ୍ କଲୁ। ତାପରେ ଆଉ ଗୋଟେ ବହୁତ ଭଲ କାମଟେ କରୁଛୁ। କ'ଣ କରୁଛୁ କହ? ବହୁତ ଭଲ କାମଟେ କରୁଛୁ। ହଁ, ବାଣ। କ'ଣ ବାଣ? ବାଣ ଫୁଟେଇନୁ ତ, ତୁ ମନା କଲୁ ବାଣ। କ'ଣ ପାଇଁ ଫୁଟେଇଲୁନୁ ଡୁଗୁ? ବାଣ କାହିଁ ଫୁଟେଇଲୁନୁ? ଫୁଟେଇବୁନୁ? କାହିଁକି ଫୁଟେଇବୁନୁ? ଆଚ୍ଛା, କାହିଁକି? କ'ଣ ବେଶୀ ଫୁଟେଇବୁ ନା ଟିକେ ଫୁଟେଇବୁ? ହୁଁ, ଆଚ୍ଛା, ନାଇଁ, ଆଉ କ'ଣ ଗୋଟେ ଭଲ କାମ କରୁଛୁ କହ। ଆଜି ଦାଦୁଙ୍କ କଥା ଶୁଣି ଦେଇଛୁ ନାଇଁ? ମର୍ଣ୍ଣିଂରୁ ଗାଗା ପଳେଇଛୁ। ଆଉ ଗୋଟେ ଭଲ କାମଟେ ତୁ ଆଜି ଡିସାଇଡ଼୍ କରୁଛୁ କରିବୁ ବୋଲି। ପାଣି ପିଇଛୁ ତ, ସେଇଟା ତ ପିଉଛୁ। ଆଉ ଗୋଟେ ଭଲ କାମଟେ ଆଜି ଡିସାଇଡ଼୍ କରୁଛୁ କରିବୁନୁ, କ'ଣ? ଫୋନ୍ ନାଇଁ, ଫୋନ୍ ବିଷୟରେ କ'ଣ ଗୋଟେ କହୁଥିଲୁ? ଆଉ ଫୋନ୍ ଦେଖୁନୁ ନା? ଗୁଡ୍ ବୟ ମୋର। ଗୁଡ୍ ନାଇଟ୍ କହିଦେ ସମସ୍ତଙ୍କୁ, ଗୁଡ୍ ନାଇଟ୍ କହିଦେ।
Good night.
ହାପି ଦିୱାଲି କହିଦେ ଆଉ ଥରେ।
ତ ସବୁ ସରିଲା ସାଙ୍ଗମାନେ। ସାୟନ ତ ପୁରା ଚାରିଆଡ଼େ ଖାଲି ବାଣ ଫୁଟୁଛି ଦେଖିକିରି ବାଣ ଫୁଟେଇବା ପାଇଁ ସେ ପୁରା ମାନେ ଫୁଟାଏନି ତ, ଜଷ୍ଟ ଟିକେ ସେ ଯୋଉ ଗୋଟେ ରସୁଣ ବାଣ ଆସୁଛି, ସେଇଟାକୁ ଟିକେ ଫୁଟେଇବ, ଆଉ କୌଣସି ବାଣ ନାହିଁ। ଝିରଝିର ବି ସେ ଭଲସେ ଧରିପାରିବନି। ତ ମୁଁ କହିଲି, କହୁଛି କି ତାକୁ ସମସ୍ତେ ମାନେ ଆମେ କଥା ହଉଛୁ ନା, ଫୁଟା ଫୁଟି କିଛି ହବନି, ତା ପାଇଁ କିଛି ବାଣ ଆଣିବନି। ତ କାହିଁକି ବୋଉ ସ୍କାଏକୁ ପଳେଇଲେ ବୋଲି କ'ଣ ବାଣ ଫୁଟା ହବନି କି ମାମା? ମୁଁ କହିଲି ନାଇଁ। ଆଉ ତ ତାପରେ ତାକୁ ଆଉଥରେ ବୁଝେଇଲି, ମୁଁ କହିଲି ନାଇଁ, ବାଣ ଫୁଟେଇଲେ ଏମିତି ହବ, ବର୍ଡ଼ ମାନେ ସେ ଧୂଆଁ ଯିବ, ତାକୁ ସବୁ ପ୍ରକାର ଯେମିତି ଛୁଆମାନଙ୍କୁ ତ ସବୁ ଛୁଆମାନଙ୍କୁ ହିଁ ଆମେ କହିବା କଥା କି କମ୍ ବାଣ ଫୁଟେଇବେ, ଆଉ ଯେମିତି ଆମ ବାୟୁମଣ୍ଡଳ ପ୍ରଦୂଷିତ ହବ। ସେଥିପାଇଁ ଛୁଆଠୁ ହିଁ ଅଭ୍ୟାସ ଏମିତି କରିଦେଲେ ସେମାନେ ବାଣ କମ୍ ଫୁଟେଇବା ପାଇଁ ହିଁ ମାନେ ଇଚ୍ଛା କରିବେ। ବେଶୀ ଫୁଟେଇକି ଯୋଉ ଡର ବି ଲାଗୁଛି, କାହିଁକିନା ଦୁନିଆ ପ୍ରକାର ମାନେ ଯୋଉ ବାଣଟା ଗୋଟେ ଡେଞ୍ଜର ଜିନିଷ ବି କହିଲେ ଚଳେ। ସମସ୍ତେ ଗୋଟେ ମାନେ ଇଏ ଲିମିଟ୍ ଭିତରେ ରହିକି ଟିକେ ବାଣଟା ଫୁଟେଇବା କଥା। ତ ମୁଁ ବି କିଚେନ୍ କ୍ଲିନ୍ କରିବି ତାକୁ। ଆଜି ତ ଖରାବେଳେ ବି ସେ ଶୋଇନି, କାହିଁକିନା ଖାଇବା ପିଇବା ବି ଆମର ଲେଟ୍ ହେଲାଣି। ତ ଆଉ ହେଲା ଶୋଇପଡ଼ିବୁ। ଚାଲନ୍ତୁ, ନାଇଟ୍ ସାଙ୍ଗମାନେ।
ଶୋଇପଡ଼ିବ ଖାଲି। କରିଦେଲେ।
ଦିୱାଲି ତ ସରିଗଲାଣି।
ଚାଲନ୍ତୁ, ଆମେ ହେଲେ ଆଳୁ ପରଟା କେତେଟା ଖାଇଛ ତମେ? ଆଉ ଗୋଟେ ଖାଇଛ? ମୁଁ କହିଲି କି ତମେ ହଁ ବ୍ଲାକ୍ କଫି, ବ୍ଲାକ୍ କଫି ତମେ ବନେଇବ, ମତେ ଆସୁନି। ମସ୍କିଟୋ ଧୂପ ଟିକେ ଲଗେଇଦି, କାହିଁକିନା ମମି ଇଏ ହେଲା ପରେ ସେଇ ସବୁ ଯେଉଁ ଗୁଡ଼୍ ନାଇଟ୍, ଏଇଠି ତ କେହି ଶୋଉନାହାନ୍ତି, ସେ ଗୁଡ଼୍ ନାଇଟ୍ ସବୁ କିଏ କୁଆଡ଼େ ମାନେ ଯେତେବେଳେ 12 ଦିନ ତଳ ଉପର ତଳ ଉପର ହେଇକି ପଳେଇଛି। ଗ୍ୟାସ୍ ଲଗେଇଦି। ଆଉ ଗୁଡ଼୍ ନାଇଟ୍ ନାହିଁ। ଏଠି ଶୋଉନାହାନ୍ତି ତ ଲଗାଉନି ଆଉ। ଗୋଟେ ଲଗେଇଦେଲେ ମସ୍ତ। ଏମିତି ବି ଆଜି ଏତେ ବାଣ ଆଗ ଅପେକ୍ଷା ସମସ୍ତେ ବାଣ କମେଇ ଦେଲେଣି ଫୁଟେଇବା। ଏବେ ଆଉ ଆଗ ଭଳିଆ ନାଇଁ। କିଏ ବାଣ କିଏ ଫୁଟଉଛନ୍ତି? ଫୁଟଉଛନ୍ତି କିଏ ବାଣ ଆଗ ଭଳିଆ? ଆଗ ଭଳିଆ ଏତେ କିଏ ବାଣ ଫୁଟଉଛନ୍ତି?